ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ବନ୍ଧୁମାନେ, ଯଦି ଆପଣ ନିଜ ଜୀବନରେ କିଛି ନୂଆ କଥା ଶିଖିବା ପାଇଁ ଚାହୁଁଥାନ୍ତି, ତେବେ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରି ନିଅନ୍ତୁ। ବନ୍ଧୁମାନେ, ଆପଣମାନେ ତ ପ୍ରାୟ ଲୋକଙ୍କ ମୁହଁରୁ ଶୁଣିଥିବେ ଯେ ଗୋଟେ ନାରୀକୁ ବୁଝିବା ବହୁତ କଷ୍ଟକର ହୋଇଥାଏ, ଏମାନଙ୍କ ଉପରେ କେବେ ବି ବିଶ୍ୱାସ କରାଯାଇପାରେ ନାହିଁ। କିନ୍ତୁ ବନ୍ଧୁମାନେ, ମହିଳାମାନେ ମମତାର ସାକ୍ଷାତ ଦେବୀ ହୋଇଥାନ୍ତି। ସମସ୍ତ ମହିଳା ଏକାପରି ହୋଇନଥାନ୍ତି, ଏଥିପାଇଁ ଏମାନଙ୍କୁ ବୁଝିବା ଟିକେ କଷ୍ଟ ହୋଇଥାଏ। କିନ୍ତୁ ଆମ ହିନ୍ଦୁ ଧର୍ମଶାସ୍ତ୍ର ଅନୁସାରେ ମହିଳାମାନଙ୍କର ଚରିତ୍ର ସେମାନଙ୍କ ରୂପରେ ହିଁ ଲୁଚି ରହିଥାଏ ବୋଲି ଉଲ୍ଲେଖ ରହିଛି। ତେବେ ବନ୍ଧୁମାନେ, ଆଜି ଆମେ ଏହି ଭିଡ଼ିଓରେ ଜାଣିବା ଆମ ଶାସ୍ତ୍ର ଅନୁସାରେ ମହିଳାମାନଙ୍କର ଏମିତି ତିନୋଟି ଅଙ୍ଗ ବିଷୟରେ, ଯାହା ସେମାନଙ୍କ ସ୍ୱଭାବ, ଚରିତ୍ର ଓ ଆଚାର ବିଚାର ବିଷୟରେ ବର୍ଣ୍ଣନା କରିଥାଏ। ଏଣୁ ବନ୍ଧୁମାନେ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ବନ୍ଧୁମାନେ, ଆପଣମାନେ ପ୍ରାୟ ଲକ୍ଷ୍ୟ କରିଥିବେ ଯେ ଯେଉଁ ମହିଳାମାନଙ୍କର ଗାଲରେ ଡିମ୍ପୁଲ ରହିଥାଏ, ସେମାନେ ପ୍ରାୟତଃ ଦେଖିବାକୁ ସୌନ୍ଦର୍ଯ୍ୟବତୀ ଓ ଭାଗ୍ୟଶାଳୀ ହୋଇଥାନ୍ତି। ଆମ ଶାସ୍ତ୍ର ଅନୁସାରେ ମଧ୍ୟ ଏହା ସଠିକ୍ ହୋଇଥାଏ। ଏହି ପ୍ରକାର ମହିଳାମାନେ ଖୁବ୍ ବିଶ୍ୱାସୀ ହେବା ସହ ଆକର୍ଷକ ପ୍ରବୃତ୍ତିର ମଧ୍ୟ ହୋଇଥାନ୍ତି। ବନ୍ଧୁମାନେ, ମନେ ରଖନ୍ତୁ, ଯେଉଁ ମହିଳାମାନଙ୍କର ଡିମ୍ପୁଲ ଅଧିକ ଲମ୍ବା ହୋଇଥାଏ, ସେମାନେ ଖୁବ୍ ଶୀଘ୍ର ସାଂସାରିକ ସୁଖ ପ୍ରତି ଆକର୍ଷିତ ହୋଇଥାନ୍ତି। ସେହିପରି ଯେଉଁ ମହିଳାମାନଙ୍କର ଡିମ୍ପଲ ଗୋଲ ହୋଇଥାଏ, ସେମାନେ ଲୋକମାନଙ୍କ ଆଗରେ ନିଜର ଚରିତ୍ର ପାଇଁ ଜଣାଯାଇଥାନ୍ତି। ଏମାନଙ୍କୁ ପ୍ରାୟ ସମସ୍ତେ ପସନ୍ଦ କରି ନେଇଥାନ୍ତି। ଏମାନେ ସ୍ୱଭାବରେ ଦୟାଳୁ ମଧ୍ୟ ଅଟନ୍ତି। କିନ୍ତୁ ଏହି ପ୍ରବୃତ୍ତିର ମହିଳାମାନେ ସାଂସାରିକ ସୁଖ ପ୍ରତି ବହୁତ ଜଲ୍ଦି ଆକର୍ଷିତ ହେବା କାରଣରୁ ଏମାନଙ୍କୁ ଚରିତ୍ରହୀନ ମହିଳାରେ ଗଣିତ କରାଯାଇଥାଏ। ତେବେ ଦ୍ୱିତୀୟ ଗୁଣଟି ହେଉଛି ବନ୍ଧୁମାନେ, କୌଣସି ବି ମହିଳାଙ୍କର ଓଠ ତାଙ୍କର ସବୁଠାରୁ ସୌନ୍ଦର୍ଯ୍ୟପୂର୍ଣ୍ଣ ଓ ଆକର୍ଷକ ଅଙ୍ଗ ହୋଇଥାଏ। ବନ୍ଧୁମାନେ, ଆମ ଶାସ୍ତ୍ର ଅନୁସାରେ କୌଣସି ମହିଳାଙ୍କର ଓଠକୁ ଦେଖି ତାର ସ୍ୱଭାବ ଓ ଚରିତ୍ର ବିଷୟରେ ଜଣାପଡ଼ିଯାଇଥାଏ। ବନ୍ଧୁମାନେ, ମନେ ରଖନ୍ତୁ, ଯେଉଁ ମହିଳାଙ୍କର ଓଠ ଲାଲ ଓ ପତଳା ହୋଇଥାଏ ଏବଂ ଓଠ ମୁଲାୟମ ହେବା ସହ ଭଲ ସେପ୍ରେ ରହିଥାଏ, ସେହି ପ୍ରକାର ମହିଳାମାନେ ସ୍ୱଭାବରେ ଉତ୍ତମ ଆକର୍ଷକର ହୋଇଥାନ୍ତି। ଏହା ସହ ଏମାନେ ନିଜର ସ୍ୱାମୀଙ୍କ ଠାରୁ ବହୁତ ଭଲ ପାଇବା ପାଇଥାନ୍ତି। ଏମାନଙ୍କର ବୈବାହିକ ଜୀବନ ମଧ୍ୟ ଅତ୍ୟନ୍ତ ସୁଖମୟ ହୋଇଥାଏ। କିନ୍ତୁ ବନ୍ଧୁମାନେ, ଯେଉଁ ମହିଳାମାନଙ୍କର ତଳ ଓଠ ମୋଟା ଓ କଳା ହୋଇଥାଏ, ଆମ ଶାସ୍ତ୍ର ଅନୁସାରେ ଏହି ପ୍ରକାର ମହିଳାମାନେ ବହୁତ ଶୀଘ୍ର ସେମାନଙ୍କ ସ୍ୱାମୀଙ୍କ ଠାରୁ ଦୂରେଇ ଯାଇଥାନ୍ତି। ତେବେ ତୃତୀୟ ଲକ୍ଷଣଟି ହେଉଛି, ଯେଉଁ ମହିଳାମାନଙ୍କର ଆଇବ୍ରୋର ଆକାର ବ୍ୟବସ୍ଥିତ ଢଙ୍ଗର ଆକାରରେ ହୋଇଥାଏ, ଆମ ଶାସ୍ତ୍ର ଅନୁସାରେ ଏହି ପ୍ରକାର ମହିଳାମାନଙ୍କୁ ଚରିତ୍ରବାନ ଓ ଖୁବ୍ ସୌନ୍ଦର୍ଯ୍ୟମୟ ବୋଲି କୁହାଯାଇଥାଏ। କିନ୍ତୁ ଯେଉଁ ମହିଳାମାନଙ୍କର ଆଇବ୍ରୋ ଏହାର ବିପରୀତ ହୋଇଥାଏ, ସେହି ପ୍ରକାର ମହିଳା ପୁରୁଷମାନଙ୍କ ପାଇଁ ଉତ୍ତମ ସାବ୍ୟସ୍ତ ହୁଅନ୍ତି ନାହିଁ। ଏହା ସହ ଯେଉଁ ମହିଳାମାନଙ୍କର ନାକର ଉପରେ ଉଭୟ ପାର୍ଶ୍ୱରେ ଆଇବ୍ରୋ ରହିଥାଏ, ଏମାନଙ୍କୁ ଏମାନଙ୍କ ସ୍ୱାମୀଙ୍କର ସୁଖ ଅଧିକ ଦିନ ପର୍ଯ୍ୟନ୍ତ ମିଳିପାରି ନଥାଏ, ଯାହା ପାଇଁ ଏମାନଙ୍କୁ ପ୍ରାୟତଃ ଜୀବନରେ ଏକା ଏକା ବ୍ୟତୀତ କରିବା ପାଇଁ ପଡ଼ିଥାଏ। ଏହା ସହ ବନ୍ଧୁମାନେ, ଆମ ଶାସ୍ତ୍ର ଅନୁସାରେ ଯେଉଁ ମହିଳାମାନଙ୍କର ମୁହଁ ଗୋଲ ଓ ଆଖି କୋଇଲି ପରି ହୋଇଥାଏ, ସେହି ମହିଳାମାନେ ବୁଦ୍ଧିମତୀ ହେବା ସହ ସୁଲକ୍ଷଣୀ ମଧ୍ୟ ହୋଇଥାନ୍ତି। ଏବଂ ଯେଉଁ ମହିଳାଙ୍କର ବାମ ସ୍ତନରେ, ବାମ ଗଣ୍ଡରେ, ବାମ କଣ୍ଠରେ ଏବଂ ବାମ କରରେ ଓ ବାମ କର୍ଣ୍ଣରେ ତିଳ ଚିହ୍ନ କିମ୍ବା କଳାଜାଇ କିମ୍ବା ଭାତୁଡ଼ି ରହିଥାଏ, ତେବେ ସେହି ମହିଳାଙ୍କର ଲକ୍ଷଣ ଖୁବ୍ ଶୁଭଙ୍କର ହେବା ସହ ସୌଭାଗ୍ୟବତୀ ମଧ୍ୟ ହୋଇଥାନ୍ତି।
ଏବଂ ମନେ ରଖନ୍ତୁ, ଯେଉଁ ମହିଳାମାନେ ହସିଲା ବେଳେ ସ୍ମିତହାସ୍ୟ ହସିଥାନ୍ତି ଏବଂ ଚାଲିଲା ବେଳେ ଝୁଲି ଝୁଲି ଚାଲୁଥାନ୍ତି ଏବଂ ଗୋଟିଏ ସରଳ ରେଖାରେ ମୁଣ୍ଡରେ ସିନ୍ଥି କାଟିଥାନ୍ତି, ସେହି ପ୍ରକାର ମହିଳାମାନେ ଅତି ସୁଲକ୍ଷଣୀ ହେବା ସହ ସୌଭାଗ୍ୟବତୀ ଓ ଧନବତୀ ମଧ୍ୟ ହୋଇଥାନ୍ତି। ତେବେ ବନ୍ଧୁମାନେ, ଏହା ଥିଲା ଆମ ଶାସ୍ତ୍ର ଅନୁସାରେ ମହିଳାମାନଙ୍କର କିଛି ଖାସ୍ ଅଙ୍ଗ ବିଷୟରେ, ଯାହା ସେମାନଙ୍କ ଚରିତ୍ର ଓ ସ୍ୱଭାବ ବିଷୟରେ ବର୍ଣ୍ଣନା କରିଥାଏ। ବନ୍ଧୁମାନେ, ଯଦି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିଥାଏ, ତେବେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରି ନିଅନ୍ତୁ ଓ ଆପଣଙ୍କ ବନ୍ଧୁମାନଙ୍କ ସହିତ ନିଶ୍ଚୟ ସେୟାର କରନ୍ତୁ। ଓ ଏହିପରି କିଛି ନୂଆ ନୂଆ କଥା ଶିଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରି ନିଅନ୍ତୁ। ଧନ୍ୟବାଦ।